ଆପଣ ଜାଣନ୍ତି କି ହାତୀମାନେ ମରିବା ପରେ ସେମାନଙ୍କ ମୃତଦେହର କ'ଣ ହୁଏ, ଆଉ ସେହି ମୃତଦେହ ସହ ଦଳର ଅନ୍ୟ ହାତୀମାନେ କ'ଣ କରିଥାନ୍ତି? ଏହା ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଯେତେବେଳେ କୌଣସି ହାତୀର ମୃତ୍ୟୁ ହୋଇଥାଏ, ସେତେବେଳେ ସେ ହାତୀର ପରିବାର ଏବଂ ଅନ୍ୟ ଦଳର ହାତୀମାନେ ତା ନିକଟରେ ଏକତ୍ରିତ ହୁଅନ୍ତି ଆଉ ନିଜ ଶୁଣ୍ଢରେ ତାକୁ ଛୁଇଁଥାନ୍ତି। ତେବେ ଏହା ପଛରେ ଏକ କାରଣ ମଧ୍ୟ ରହିଛି। ତେବେ ହାତୀଟି ଜନ୍ମ ନେବା ପୂର୍ବରୁ ନିଜ ମାର ଗର୍ଭରେ 22 ମାସ ପର୍ଯ୍ୟନ୍ତ, ପାଖାପାଖି 2 ବର୍ଷ ରହିଥାଏ। ଜନ୍ମ ନେବା ପରେ ହାତୀ ଛୁଆକୁ ତାର ଶୁଣ୍ଢ ଏକ ଖେଳନା ଭଳି ଲାଗିଥାଏ। ସେମାନେ ନିଜ ଶୁଣ୍ଢ ସହ ହିଁ ଖେଳିଥାନ୍ତି। ଯେମିତି ସେମାନେ ବଡ଼ ହୋଇଥାନ୍ତି, ସେମାନେ ଶୁଣ୍ଢର ବ୍ୟବହାର ଧୀରେ ଧୀରେ ଶିଖିଯାଆନ୍ତି। ତେବେ ହାତୀମାନେ ଦିନରେ ମାତ୍ର 2ରୁ 3 ଘଣ୍ଟା ହିଁ ଶୋଇଥାନ୍ତି ଆଉ ପ୍ରାୟତଃ ଛିଡ଼ା ହୋଇ ଶୋଇଥାନ୍ତି। ସେହିପରି ହାତୀମାନଙ୍କ ଦଳର ସବୁଠାରୁ ବୟସ୍କ ଏବଂ ଅନୁଭବୀ ହାତୀ ହିଁ ଦଳର ନେତୃତ୍ୱ ନେଇଥାଏ ଏବଂ ଦଳକୁ ଖାଦ୍ୟ ପାନୀୟ ତଥା ସୁରକ୍ଷା ପାଇଁ ମାର୍ଗଦର୍ଶନ କରିଥାଏ। ସେହିପରି ହାତୀମାନଙ୍କ ସ୍ମରଣ ଶକ୍ତି ବେଶ୍ ପ୍ରଖର ହୋଇଥାଏ। ସେମାନେ କୌଣସି ବ୍ୟକ୍ତି କିମ୍ବା ସ୍ଥାନକୁ ବର୍ଷ ବର୍ଷ ଧରି ମନେ ରଖିଥାନ୍ତି। ତେବେ ହାତୀର ମୃତ୍ୟୁ ପରେ ଅନ୍ୟ ହାତୀମାନେ ଦୀର୍ଘଦିନ ଧରି ତାର ମୃତଦେହ ପାଖରେ ଘୁରି ବୁଲନ୍ତି ଏବଂ ତାକୁ ଶୁଣ୍ଢରେ ଛୁଇଁଥାନ୍ତି, ଯେମିତିକି ସେମାନେ ତାକୁ ମନେ ପକାଉଛନ୍ତି। ଖାଲି ସେତିକି ନୁହେଁ, ସେମାନେ ତାର ଶବକୁ ଦେଖିବାକୁ ବହୁଦିନ ଧରି ସେଠାକୁ ଆସିଥାନ୍ତି। ସେହିପରି ହାତୀମାନେ ସେହି ଶବକୁ ପତ୍ର, ମାଟି କିମ୍ବା ଗଛ ଡାଳରେ ଘୋଡ଼ାଇବାକୁ ଚେଷ୍ଟା କରିଥାନ୍ତି। ଏହି ବ୍ୟବହାର ମଣିଷମାନଙ୍କ ଅନ୍ତିମ ସଂସ୍କାର ପରି ମନେ ହୁଏ। ତେବେ ହାତୀମାନେ ପଶୁ ହେଲେ ମଧ୍ୟ ତାଙ୍କ ଭିତରେ ମଣିଷମାନଙ୍କ ପରି ଭାବନା ଏବଂ ଭଲ ପାଇବା ଦେଖିବାକୁ ମିଳେ। Bureau report, NNS Odia.